ଥରକର କଥା, ମୁମ୍ବାଇରେ ଜଣେ ଗରିବ ସ୍ତ୍ରୀ ଲୋକ ନିଜ ପରିବାର ସହିତ ରହୁଥିଲା। ମିନୁର ପରିବାରରେ ତା ସ୍ୱାମୀ ଆଉ ତାର ଦୁଇଟି ଛୁଆ ଥିଲେ। ମିନୁର ସ୍ୱାମୀ ଗୋଟିଏ ମଦୁଆ ଥିଲା। ସେ କିଛି କାମଧନ୍ଦା କରୁନଥିଲା ଆଉ ସବୁବେଳେ ମଦ ପିଉଥିଲା। ମିନୁର ସ୍ୱାମୀ ସୋନୁ କାମ ନ କରୁଥିବା କାରଣରୁ ମିନୁକୁ ଘର କାମ ସହିତ ବାହାରର କାମ ବି କରିବାକୁ ପଡୁଥିଲା। ସେ ଘରର କାମ ବି କରୁଥିଲା ଆଉ ବାହାରେ ଅନ୍ୟ ଲୋକଙ୍କ ଘରକୁ ଯାଇ ଝାଡୁ ପୋଛା, ବାସନ ଧୋଇବାର କାମ ବି କରୁଥିଲା। ମିନୁର ପରିଶ୍ରମ ପାଇଁ ହିଁ ଘରକୁ ଜିନିଷ ଆସିପାରୁଥିଲା ଆଉ ସେମାନେ ଦି ଓଳିର ଖାଇବା ଖାଇପାରୁଥିଲେ। ମିନୁ ଯଦି ତା ସ୍ୱାମୀ ଆଶାରେ ରହିଥାନ୍ତା ତ ସିଏ ଆଉ ତା ଛୁଆ ଭୋକିଲା ମରିଯାଇଥାନ୍ତେ। ବିଚରା ମିନୁ ଦିନ ରାତି ସବୁବେଳେ ପରିଶ୍ରମ କରୁଥିଲା, ଘରର ଜିନିଷ ବି ଆଣୁଥିଲା, ଭଡ଼ା ବି ଦେଉଥିଲା ଆଉ ତା ଛୁଆ ଗୋଲୁ ଆଉ ଚୁଟକିକୁ ପଢ଼ଉ ବି ଥିଲା। ମିନୁର ଛୁଆମାନେ ତାଙ୍କ ମାର ପରିଶ୍ରମ ଦେଖୁଥିଲେ, ଚିନ୍ତା ବି କରୁଥିଲେ ଯେ ତାଙ୍କ ମା ଏତେ ପରିଶ୍ରମ କରି ତାଙ୍କୁ ପଢ଼ଉଛି। ଦିନକର କଥା, ମିନୁ କାମ କରି ତା ଘରକୁ ଫେରିଲା। ସେ ସବୁ ଦିନ ଭଳି ଦେଖିଲା ଯେ ତା ସ୍ୱାମୀ ମଦ ପିଇ ଘରେ ଗୋଟିଏ କୋଣରେ ପଡ଼ିଛି। ମିନୁ ଏଇଆ ଦେଖି ବହୁତ ରାଗିଗଲା।
କେଜାଣି ଏ ଲୋକ କେବେ ବୁଝିପାରିବ? ମୁଁ ବୁଝିପାରୁନି ଯେ ଇଏ କେମିତିଆ ଲୋକ। ଯେତେବେଳେ ବି ଦେଖିଲେ ମଦ ହିଁ ପିଉଥାଏ। ୟାର ଛୁଆମାନଙ୍କ ପାଠପଢା, ଘରର ଜିନିଷପତ୍ରର କିଛି ଚିନ୍ତା ନାହିଁ। ମୋର ତ ମନେ ବି ନାହିଁ ଯେ ଇଏ କେବେ ଚେତାରେ ଥିଲା। ସବୁବେଳେ ପିଇକି ଗଡୁଥାଏ ଇଏ ତ।
ଏଇଆ ଶୁଣିକି ମିନୁର ସ୍ୱାମୀ ସୋନୁ ରାଗିଗଲା।
କଣ କହୁଛୁ ତୁ, ପାଗଳ ସ୍ତ୍ରୀ? କଣ କହୁଛୁ ତୁ ମୋ ବିଷୟରେ? ତତେ ଲାଜ ଲାଗୁନି? ତୁ ଜାଣିନୁ କି ତୋ ସ୍ୱାମୀ ସହିତ ତତେ କେମିତି କଥା ହେବା କଥା? ଏ ସ୍ତ୍ରୀକୁ ତ ଟିକିଏ ବି ଲାଜ ନାହିଁ। ସବୁବେଳେ ମତେ ଓଲଟା ସିଧା କହୁଛି।
ସୋନୁ ନିଜ ସ୍ତ୍ରୀ ମିନୁର ଚୁଟିକୁ ଧରିନେଲା ଆଉ ତାକୁ ମାରିବାକୁ ଲାଗିଲା।
ମୁଁ ଏକୁଟିଆ କେତେ ପରିଶ୍ରମ କରିବି ଯେ? ଆଉ ପିଲାମାନେ ବି ବଡ଼ ହେଉଛନ୍ତି, ଘର ଖର୍ଚ୍ଚ ବି ବଢି ଚାଲିଛି, ଛୁଆଙ୍କର ପାଠ ପଢାରେ ବି ଖର୍ଚ୍ଚ ହେଉଛି। ମୁଁ ଏକା ଅନ୍ୟ ଘରେ କାମ କରି ଛୁଆଙ୍କୁ କେତେ ପଢେଇବି? ଆଉ ତୁମେ କାମ କରିବାକୁ ତ ଯାଅନି, ଆଉ ଯାହା କିଛି ମୁଁ ରୋଜଗାର କରି ଆଣେ ସେଥିରେ ବି ମଦ ପିଇ ଦିଅ।
ସୋନୁ ନିଜ ସ୍ତ୍ରୀ ମିନୁକୁ ଗୋଟିଏ ଜୋରରେ ଚାପୁଡ଼ା ମାରିଲା।
ଅଭଦ୍ର ସ୍ତ୍ରୀ ଲୋକ, ତୁ ମୋ ମଦ ବିଷୟରେ ଏମିତି କହିଲୁ? କେମିତି କହିପାରିଲୁ? ତୋର ମୋ ମଦ ଆଉ ମୋ ମଦ ମଝିରେ ଆସିବାର କିଛି ଅଧିକାର ନାହିଁ।
ମିନୁ ସୋନୁର କଥା ଶୁଣି ବହୁତ ଜୋରରେ କାନ୍ଦିଲା। ଆଉ ଏଇସବୁ ଦୃଶ୍ୟ ମିନୁ ଆଉ ସୋନୁର ଛୁଆ ଚୁଟକି ଆଉ ଗୋଲୁ ଚୁପଚାପ ଗୋଟିଏ କୋଣରେ ଛିଡ଼ା ହେଇ ଦେଖୁଥିଲେ।
ପିଲେ, ମୁଁ ତୁମ ପାଠ ପଢା ପାଇଁ ହିଁ ପରିଶ୍ରମ କରୁଛି। ମୁଁ ଚାହୁଁନି ଯେ ମୋ ଛୁଆ ମୋ ଭଳି ଅପାଠୁଆ ରୁହନ୍ତୁ ଆଉ ବଡ ହେଇ ଅନ୍ୟମାନଙ୍କ ଘରେ ଝାଡୁ ପୋଛା କରନ୍ତୁ। ମୁଁ ଚାହୁଁଛି କି ତୁମେମାନେ ବହୁତ ପାଠ ପଢ ଆଉ ଫର୍ଷ୍ଟ ହୁଅ।
ହଁ ମା, ତୁମେ କାମକୁ ଗଲା ପରେ ବି ବହୁତ ମନ ଆଉ ଧ୍ୟାନ ଦେଇକି ଆମେ ପାଠ ପଢ଼ିଥାଉ। ଆମେ ଭାଇ ଭଉଣୀ ଦୁହେଁ ଦିନେ ବଡ଼ ଅଫିସର ହବୁ, ଦେଖିବ ତୁମେ। ହଁ ମା, ତୁମେ ଦେଖିବ।
ହଁ ମା, ଭାଇ ପୁରା ଠିକ କହୁଛି।
ଆଉ ହଁ ମା, ମୁଁ ମୋ ବାପାଙ୍କ ଭଳି ଜମା ବି ହେବାକୁ ଚାହୁଁନି। ଆମେ ଦେଖୁ ଆମ ମା ଆମ ପାଇଁ କେତେ ପରିଶ୍ରମ କରନ୍ତି, ପଇସା ରଖି ଆମକୁ ପଢ଼ଉଛନ୍ତି।
ଏ କଥା ଶୁଣି ମିନୁ ଆଖିରେ ଲୁହ ଆସିଗଲା ଆଉ ସିଏ ପୁଅ ଝିଅକୁ କୁଣ୍ଢେଇ ପକେଇଲା ଆଉ ତାଙ୍କୁ ବହୁତ ଗେହ୍ଲ କଲା। ଦେଖୁ ଦେଖୁ କିଛି ଦିନ ପରେ ହିଁ ମନସୁନର ସିଜନ ଆସିଗଲା। ସବୁଦିନ ମୁମ୍ବାଇରେ ଦିନ ରାତି ବର୍ଷା ହେଉଥିଲା, ଝଡ଼ ବର୍ଷା ଆସୁଥିଲା। ସବୁବେଳେ ବର୍ଷା ହେବା କାରଣରୁ ମିନୁ କାମକୁ ବି ଯାଇପାରୁନଥିଲା। ମୁମ୍ବାଇରେ ଚାରିଆଡ଼େ ପାଣି ଭରି ଯାଇଥିଲା। ମିନୁ ଏସବୁ ଦେଖି ବହୁତ ଡରି ଯାଇଥିଲା, କାରଣ ମୁମ୍ବାଇର ଚାରିଆଡ଼େ ହାଇ ଆଲର୍ଟ ଲଗେଇ ଦିଆଯାଇଥିଲା।
ଏ ବର୍ଷା ଜମା ବି କମୁନି। ମତେ କାମକୁ ବି ଯିବାର ଅଛି। 2-3 ଦିନରୁ ବର୍ଷା ପାଇଁ ମୁଁ କାମକୁ ବି ଯାଇପାରୁନି। ମାସର ଆଉ କିଛି ଦିନ ହିଁ ବାକି ଅଛି। ଘରେ ଆଉ କିଛି ଦିନର ହିଁ ଜିନିଷ ଅଛି। ଯଦି ବର୍ଷା ଲାଗି ରହିଲା ତ ଜିନିଷ ସରିଯିବ, ତାହେଲେ ଆମେମାନେ କଣ ଖାଇବୁ?
ମା, ତୁମେ ଜମା ଚିନ୍ତା କରନି, ବର୍ଷା ଶୀଘ୍ର ହିଁ କମିଯିବ।
ଗୋଲୁ ଯେମିତି କହିଲା ସେମିତି କିଛି ହେଲାନି। ମୁମ୍ବାଇର ବର୍ଷା ଜମା ବି କମୁନଥିଲା ଆଉ ମେଘ ଆହୁରି ଜୋରରେ ଗରଜିବାକୁ ଲାଗିଲା। ଆଉ ଦେଖୁ ଦେଖୁ ମିନୁ ଘର ଭିତରେ ପାଣି ପଶିବାକୁ ଲାଗିଲା। ବିଚାରୀ ମିନୁ ନିଜ ଛୁଆଙ୍କ ସହିତ ମିଶି ଘରୁ ସବୁବେଳେ ପାଣି କାଢ଼ିବାକୁ ଲାଗିଥାଏ। ମିନୁର 2 ଜଣ ଛୁଆ ବି ତା ସାହାଯ୍ୟ କରୁଥିଲେ, କିନ୍ତୁ ବର୍ଷା ଜମା ବି ମଧ୍ୟ ରହୁନଥିଲା। ଆଉ ମିନୁ ଘରେ ଯେଉଁ 2 ଦିନର ରାସନ ଥିଲା ସେ ସବୁ ବି ସରିଗଲା।
ପିଲେ, ଏବେ ଆମ ଘରୁ ରାସନ ବି ସରିଗଲା। ଆମ ଘରେ ଖାଇବା ପାଇଁ ଏବେ କିଛି ବି ନାହିଁ।
ଏବେ ଆମେ ମାନେ କଣ ଖାଇବା? ମା, ତୁମେ କାଇଁ କାନ୍ଦୁଛ? ତୁମେ ଆମ ପଢା ପାଇଁ ଯୋଉ ପଇସା ସଞ୍ଚିକି ରଖିଥିଲ ଟ୍ୟୁସନର, ସେଥିରେ ଜିନିଷ ନେଇ ଆସ। ଆମେ ଘରେ ପାଠ ପଢି ନବୁ, ଆହୁରି ବେଶୀ ପରିଶ୍ରମ କରି ପଢିବୁ। ତୁମେ ଟ୍ୟୁସନ ପଇସା ଖର୍ଚ୍ଚ କରିଦିଅ। ହଁ ଝିଅ, ଏବେ ଆମ ପାଖରେ ସେଇ ଗୋଟେ ହିଁ ରାସ୍ତା ଅଛି।
ମିନୁ ରାସନ ଆଣିବା ପାଇଁ ବାକ୍ସ ଖୋଲିଲା ତ ସେ ଦେଖିଲା ଯେ ଟ୍ୟୁସନ ପଇସାକୁ ତା ମଦୁଆ ସ୍ୱାମୀ ସୋନୁ ଚୋରି କରି ନେଇଛି ଆଉ ସେ ସେଥିରେ ମଦ ପିଇ ନେଇଛି। ମିନୁ ଏଇଆ ଦେଖି ବହୁତ ଚିନ୍ତିତ ହେଇଗଲା ଆଉ ସେ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଏବେ ମୁଁ କଣ କରିବି? ଏ ଲୋକ ତ ମୋ ଜୀବନ ହିଁ ଖରାପ କରିଦେଇଛି।
ମିନୁର କାନ୍ଦିବା ଶବ୍ଦ ଶୁଣି ତା ଛୁଆମାନେ ତା ପାଖକୁ ଦୌଡ଼ି ଆସିଲେ।
କଣ ହେଲା ମା, ତୁମେ ଏତେ ଜୋରେ ଜୋରେ କାଇଁ କାନ୍ଦୁଛ? ମୁଁ ଯୋଉ ତୁମ ଫିସ୍ ପଇସା ସଞ୍ଚିଥିଲି, ତାକୁ ବି ତୁମ ମଦ ବାପା ଚୋରି କରିନେଲା ଆଉ ମଦ ପିଇନେଲା। ଏବେ କୁହ ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ଆମ ଘରେ ସନ୍ଧ୍ୟା ପାଇଁ ଜମା ବି ରାସନ ନାହିଁ।
ମିନୁ ଏତେ ବର୍ଷାରେ ବି ନିଜ ଘର ପାଖରେ ରାସନ ଦୋକାନକୁ ଗଲା।
ଭାଇ, ଭାଇ, ମତେ ଟିକେ ଚାଉଳ ଦେଇଦିଅ। ମୋ ଘରେ ଆଜି ରାତିରେ ଖାଇବା ପାଇଁ କିଛି ବି ନାହିଁ। ଘରେ ମୋର ଦିଟା ଛୋଟ ଛୋଟ ଛୁଆ ଅଛନ୍ତି।
ଦୋକାନୀ ମିନୁର କଥା ଶୁଣିକି କହିଲା,
ହଁ ହଁ, ଜିନିଷ ନେଇଯା, ଏଥିରେ କାନ୍ଦିବାର କଣ ଅଛି? ତୁ ଏତେ ଜୋର ଜୋରରେ କାହିଁକି କାନ୍ଦୁଛୁ? ନେଇଯା ରାସନ।
ଭାଇ, ମୋ ଘରେ ଜିନିଷ ନାହିଁ ଆଉ ନା ମୋ ପାଖରେ ତୁମକୁ ଦେବା ପାଇଁ ପଇସା ଅଛି। ମତେ ଟିକେ ଜିନିଷ ବାକିରେ ଦେଇଦିଅ, ମୋ ଛୁଆମାନେ ଭୋକିଲା ଅଛନ୍ତି।
ମିନୁର ଏକଥା ଶୁଣି ଦୋକାନୀ ବହୁତ ରାଗିଗଲା ଆଉ ସେ ପାଟି କରି କହିଲା,
ଆରେ ଆରେ ପାଗଳ ସ୍ତ୍ରୀ, ବିନା ପଇସାରେ ତତେ କିଏ ବା କାହିଁକି ରାସନ ଦବ? ତୁ ଜାଣିନୁ କି ହେଁ ମୁମ୍ବାଇରେ କେତେ ବର୍ଷା ହଉଛି ଆଉ କେମିତି ବର୍ଷା ହଉଛି? ଏମିତି ବି ଏଇ ଯୋଉ ବର୍ଷା ହଉଛି ତା କାରଣରୁ କିଛି ବି ଜିନିଷ ଆସୁନି, ସବୁ ଜିନିଷ ମହଙ୍ଗା ହେଇଗଲାଣି। ତା ସହିତ ତୁ ବି ଆସିଗଲୁ ପୁରା ଫ୍ରିରେ ଜିନିଷ ନେବାକୁ। ହାଁ, ଯା ପଳା ଏଠୁ, ପଳା।
ଦୋକାନୀଟି ମିନୁ ସହିତ ବହୁତ ଦୁର୍ବ୍ୟବହାର କଲା। ମିନୁ ତା ଦୋକାନରୁ କାନ୍ଦି କାନ୍ଦି ବର୍ଷାରେ ହିଁ ତାକୁ 10 କିଲୋମିଟର ଦୂରରେ ମୁମ୍ବାଇର ପାଣିରେ ଭରିଥିବା ରାସ୍ତାରେ ତା ମାଲିକାଣୀ ପାଖକୁ ଯିବାକୁ ହବ ବୋଲି ଭାବିନେଲା। ବିଚାରୀ ମିନୁ ଜଣେ ମା ହିଁ ଥିଲା। କାନ୍ଦି କାନ୍ଦି ଧୀରେ ଧୀରେ ଚାଲି ଚାଲି ବର୍ଷାରେ ନିଜ ମାଲିକାଣୀ ଘରେ ପହଞ୍ଚିଗଲା। ମିନୁର ମାଲିକାଣୀ ମିନୁକୁ ଏତେ ବର୍ଷାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ମିନୁ, ତୁ ଏଠି କେମିତି? ଏତେ ବର୍ଷା ହେଉଛି ଆଉ ତୁ ଏତେ ଦୂର କାହିଁ ଆସିଛୁ?
ମିନୁ କାନ୍ଦି କାନ୍ଦି ତା ମାଲିକାଣୀକୁ ସବୁ କଥା କହିଲା। ମିନୁର ମାଲିକାଣୀ ତା ସ୍ୱାମୀ ଉପରେ ବହୁତ ରାଗିଲା। ସେ ମିନୁକୁ ତା କାମର ପଇସା ଦେଇଦେଲା ଆଉ ତା ସହିତ ଗୋଟିଏ ମାସର ଦରମା ଅଧିକ ଦେଇଦେଲା।
ଏଇ ନେ ମିନୁ, ଚିନ୍ତା କରନି, ମୋର ଯେତେ ବଳ ପାଇବ ମୁଁ ତୋ ପାଇଁ କରିଦେବି। କାନ୍ଦନି। ଆଉ ଆଗକୁ ବି କିଛି ଅସୁବିଧା ହେଲେ ତୁ ମତେ ନିସଙ୍କୋଚ କହିବୁ।
ମିନୁ ତା ମାଲିକାଣୀର ସଫା ହୃଦୟ ଦେଖି ତା ପାଦ ଛୁଇଁଲା।
ମାଲିକାଣୀ, ଆଜି ତୁମେ ନଥିଲେ ମୋ ଛୁଆମାନେ ଭୋକରେ ରହିଥାନ୍ତେ। ଏତେ ବଡ଼ ସହରରେ ଆମର ନିଜର କେହି ନାହାନ୍ତି। ତୁମେ ମୋ ସାହାଯ୍ୟ କଲ, ମୁଁ ବହୁତ କୃତଜ୍ଞ। ମିନୁ, ତୁ ଏବେ ଏଇଠି କଥା ହେଉଥିବୁ କି ଘରକୁ ଯାଇ ଛୁଆଙ୍କ ପାଇଁ ରୋଷେଇ ବି କରିବୁ? ହଉ, ଏବେ ଘରକୁ ଯା, ତୋ ଛୁଆ ଭୋକିଲା ଥିବେ। ହଁ ହଁ, ଆଉ ହଁ, ଚାଲି ଚାଲି ଯିବୁନି, ମୋଠୁ ଭଡା ପଇସା ନେଇଯା ଆଉ ଭଲରେ ଘରକୁ ଯିବୁ। ବାହାରେ ବହୁତ ବର୍ଷା ହେଉଛି। ହଁ, ଠିକ ଅଛି।
ମିନୁ ତା ମାଲିକାଣୀ ଘରୁ ବାହାରିଗଲା। ରାସ୍ତାରେ ତା ପରିବାର ପାଇଁ ରାସନ ନେଲା ଆଉ ଘରକୁ ଯାଇ ତା ଛୁଆମାନଙ୍କୁ ପେଟ ଭରି ଖାଇବାକୁ ଦେଲା।